ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟ ଲାଭଜନକ ହେବ। ସନ୍ତାନମାନଙ୍କ ଠାରୁ ଖୁସି ଖବର ଆଜି ମିଳିପାରେ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମନ ବହୁତ ସମ୍ବେଦନଶୀଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେବ। ଗାଈକୁ ଚାରା କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୃଜନାତ୍ମକ ଶକ୍ତି ଆଜି ବୃଦ୍ଧି ହେବ। ମାନସିକ ସ୍ଥିରତା ଶାନ୍ତି ପ୍ରଦାନ କରିବ। ଆଧ୍ୟାତ୍ମିକ ଅଭିବୃଦ୍ଧି ଘଟିପାରେ। ବିଷ୍ଣୁଙ୍କର ଦ୍ୱାଦଶ ନାମକୁ ପାଠ କରିଦିଅନ୍ତୁ, ବିଷ୍ଣୁ ଭଗବାନ ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଦୃଷ୍ଟିରୁ ଦିନଟି ଆଜି ମଧ୍ୟମ ରହିବ। ବାଣୀ ଉପରେ ନିୟନ୍ତ୍ରଣ ନ ରଖିଲେ ଅପମାନିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ଶିବ ମନ୍ଦିରରେ 21ଟି ବେଲପତ୍ର, ତ୍ରିଶାଖା ବେଲପତ୍ର ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟ ପ୍ରତି ଏକାଗ୍ରତା ବୃଦ୍ଧି ହେବ। ସମ୍ମାନିତ ହେବେ। ମାନସିକ ରୂପରେ ସ୍ୱାସ୍ଥ୍ୟ ଆଜି ବହୁତ ଭଲ ରହିବ। ତମ୍ବା ପାତ୍ରରେ ଜଳ ନେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅର୍ଥ ଲେନଦେନରେ ଲାଭ ଆଜି ମିଳିବ। ଶତ୍ରୁମାନେ ଆଜି ଅପସରି ଯିବେ। ପୁରୁଣା ରୋଗରୁ ମୁକ୍ତି ପାଇବେ। ତୁଳସୀ ବୃକ୍ଷ ମୂଳରେ ଦୀପଦାନ କରିଦିଅନ୍ତୁ। ତୁଳସୀ ମା ଆପଣଙ୍କର ଦିନଟିକୁ ମଙ୍ଗଳମୟ କରିବେ। ଶୁଭରେ ଦିନଟି କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଶୁଭ ଫଳ ମିଳିବ। ସନ୍ତାନ ଓ ସ୍ୱବାନ୍ଧବଙ୍କ ପାଇଁ ଆଜି ଚିନ୍ତିତ ରହିପାରନ୍ତି। ମନ୍ତ୍ରୀମାନଙ୍କର ବ୍ୟସ୍ତତା ଆଜି ବଢ଼ିବ। ଓମ୍ ସୋମ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଘରୋଇ ସମସ୍ୟା ବଢ଼ିପାରେ। ଗାଡ଼ି ଚଲାଇଲା ବେଳେ ଟ୍ରାଫିକ୍ ନିୟମ ଆଜି ମାନନ୍ତୁ। ବ୍ୟବସାୟ ମାନ୍ଦା ରହିପାରେ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଆୟ ବୃଦ୍ଧିର ଯୋଗ ମଧ୍ୟ ରହିଛି। ହଳଦୀ ପାଣିର ଛିଟା ଘର ସମ୍ମୁଖରେ ଆଜି ପକାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନ ବ୍ୟୟ ହୋଇପାରେ। ବ୍ୟାପାର କ୍ଷେତ୍ରରେ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ। ଅଭକ୍ଷ୍ୟ ଭକ୍ଷଣ ଆଜି କରନ୍ତୁ ନାହିଁ। ଘୃତ ଦୀପଟିଏ ଠାକୁରଙ୍କ ପାଖରେ ଆଜି ଜଳେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ପ୍ରସନ୍ନ ରହିବ। ଅଟକି ଥିବା କାମଟି ଆଜି ସମ୍ପୂର୍ଣ୍ଣ ହେବ। କର୍ମଚାରୀମାନେ କର୍ମକ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। ଶମି ଗଛ ମୂଳରେ ଜଳ କିଛି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅର୍ଥ ବ୍ୟୟର ଯୋଗ ରହିଛି। ଅପମାନିତ ହୋଇପାରନ୍ତି। ଦେଖି ଚାହିଁ ଗାଡ଼ି ଚଳାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।